ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଖବର। ତାଲାପଦର ନିର୍ମାଣାଧୀନ ପୋଲ ଭୁସୁଡିବା ଘଟଣାରେ ଫେରାର ଯନ୍ତ୍ରୀ ଆରେଷ୍ଟ ହୋଇଛି। କିଛି ଦିନ ପୂର୍ବେ ଉମରକୋଟ ତାଲାପଦର ନିର୍ମାଣାଧୀନ ପୋଲ ଭୁସୁଡି ଯିବା ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଗୁରୁତର ଆହତ ହୋଇଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ଘଟଣାର କାରଣ ଓ କେଉଁ କାରଣ ଯୋଗୁଁ ଦୁର୍ଘଟଣାଟି ଘଟିଥିଲା ଓ ଏଥିପାଇଁ କେଉଁମାନେ ଦାୟୀ, ଏହାର ତଦନ୍ତ କରିବା ପାଇଁ ଭୁବନେଶ୍ୱରରୁ ଆସି ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ତିନି ଜଣିଆ ତଦନ୍ତକାରୀ team. Engineer in chief Suresh Mishra, PMGSY chief engineer Akshay Kumar Pradhan, ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ସି ସୁନାବେଡ଼ା ପ୍ରଦୀପ କୁମାର ଜେନା ଘଟଣାସ୍ଥଳ ବୁଲି ଦେଖିବା ପରେ ଇଞ୍ଜିନିୟର ଇନ୍ ଚିଫ୍ ସୁରେଶ ମିଶ୍ର ପୋଲର ସ୍ଲାବଟି ଯେଉଁ ଟ୍ରିବ୍ୟୁନାଲ ଷ୍ଟ୍ରକ୍ଚର ଉପରେ ରହିଥିଲା ତାହା ଗଳି ପଡ଼ିବାରୁ ଦୁର୍ଘଟଣା ଘଟିଥିବା କହିଛନ୍ତି। ଅଧିକ ତଦନ୍ତ ପାଇଁ ତଦନ୍ତ କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ କରାଯିବ ଏବଂ ତଦନ୍ତ ସରିବା ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି ସୁରେଶ ମିଶ୍ର। ଗତ 10 ତାରିଖ ଦିନ ତାଲାପଦର ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିଲା। ଏହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଘଟଣା ପରେ ସମ୍ପୃକ୍ତ ଠିକାଦାର ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ନାମରେ ଏତଲା ପରେ ସେମାନେ ଫେରାର ଥିଲେ। ଉମରକୋଟ ଥାନା ଅଧିକାରୀ ଦୁଇ ଗୋଟି ଟିମ୍ ଗଠନ କରି ଗୋଟିଏ ଟିମ୍ରେ ଉମରକୋଟ ଆଇଆଇସି ନରେଶ ପ୍ରଧାନ ଠିକାଦାରକୁ ଧରିବା ନିମନ୍ତେ ପୁରୀ ଯାଇଥିଲେ ଓ ଦ୍ୱିତୀୟ ଟିମ୍ ସହକାରୀ ଯନ୍ତ୍ରୀ ଅସିତ ପାତ୍ରକୁ ଧରିବା ନିମନ୍ତେ ଅତିରିକ୍ତ ଥାନା ଅଧିକାରୀ ଲିମରାଜ ପ୍ରଧାନ ରାୟଗଡ଼ାରୁ ଆରେଷ୍ଟ କରିଥିଲେ ଏବଂ ନବରଙ୍ଗପୁର ଏସ୍ପିଙ୍କ ପାଖରେ ଫେରାଦ କରିଥିଲେ ଓ ଉମରକୋଟ ଆଣି ମେଡିକାଲ ଟେଷ୍ଟ କରି ସହକାରୀ ନିର୍ବାହୀ ଯନ୍ତ୍ରୀ ଅସିତ କୁମାର ପାତ୍ରଙ୍କୁ ଉମରକୋଟ ସବ୍ ଜେଲକୁ ପଠାଯାଇଛି। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।